ସୁବର୍ଣ୍ଣପୁର ଜିଲ୍ଲା ସଦର ରେଞ୍ଜ ଲଛିପୁର ସେକ୍ସନରେ ପୁଣି ଦେଖାଦେଇଛି ହାତୀଙ୍କ ଉତ୍ପାତ। ଆଜି ମାଟିଆପାଲି ଗାଁ ଜଙ୍ଗଲରେ ଜଣକୁ ହାତୀ ଦଳି ଦେଇଥିବା ଅଭିଯୋଗ ହୋଇଛି। ମୃତକ ଜଣକ ହେଲେ ମାଟିଆପାଲି ଗାଁର ବଳଦେବ ବଗର୍ତ୍ତି। ଆଜି ବଳଦେବ ଗାଁ ଜଙ୍ଗଲକୁ କେନ୍ଦୁପତ୍ର ତୋଳିବାକୁ ଯାଇଥିବା ବେଳେ ହାତୀ ହାବୁଡ଼ରେ ପଡ଼ିଯାଇଥିଲେ। ହାତୀ ଦଳିଦେବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀ ପହଞ୍ଚିଛନ୍ତି। ଲଛିପୁର ବାର ପାହାଡ଼ ଜଙ୍ଗଲରେ ବର୍ଷ ତମାମ ହାତୀପଲ ରହି ଏହି ଅଞ୍ଚଳରେ ଧନ ଜୀବନ କ୍ଷୟକ୍ଷତି କରିଛନ୍ତି। କିଛିଦିନ ତଳେ ଏହି ଅଞ୍ଚଳରେ ବାଙ୍କ ତେନ୍ତୁଲି ଗାଁରେ ଜଣକୁ ଦଳି ଦେଇ ମାରିଦେଇଥିଲା ହାତୀ। ଫଳରେ ସ୍ଥାନୀୟ ଅଞ୍ଚଳରେ ଲୋକେ ଭୟରେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ସୁବର୍ଣ୍ଣପୁରରୁ ସୂର୍ଯ୍ୟନାରାୟଣ ପାଢ଼ୀଙ୍କ ସହିତ ନମଗୁରୁଙ୍କ ରିପୋର୍ଟ, ଅଭିୟାନ ସମାଚାର।
କରୋନା ସଂକ୍ରମଣ ଏବେ ସାଂଘାତିକ ସ୍ଥିତିରେ। କରୋନା ଏବେ ବେକାବୁ, ଯାହାକୁ ନେଇ ସମସ୍ତେ ଏବେ ଭୟଭୀତ।
ସରକାର ଦେଇଥିବା ଗାଇଡଲାଇନକୁ ମାନନ୍ତୁ, ନିଜକୁ ସଙ୍ଗରୋଧରେ ରଖନ୍ତୁ। ସତର୍କ ଓ ସଚେତନତା କରୋନାର ପଥରୋଧ କରିବ।